କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଲେଖିକି ଦେଇଛନ୍ତି ବୋଲି AICC ଆମକୁ ଜଣେଇଲା। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏଠି ଦଳର ମୁଖ୍ୟ, ଯେତେବେଳେ ସିଏ ଅନୁଭବ କଲେ ଯେ ଆମେ କିଛି କାର୍ଯ୍ୟକ୍ରମ କରିଛୁ, ତାଙ୍କର ଏଠି ଆଲୋଚନା କରିବାର ଥିଲା ଆମ ସହିତ ଏବଂ ଆଲୋଚନା ନ କରି ଜଣେ ସିଟିଂ MLA ଏବଂ ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟକୁ ଯେଉଁପରି ଭାବରେ ଏକପାଖିଆ ଦିଲ୍ଲୀକୁ ପଠାଇଲେ ଚିଠି, ମୁଁ କାହିଁ ଭାବୁଛି ଇଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପାଇଁ ଶୁଭ ସଂକେତ ନୁହଁ। ସବୁବେଳେ ଦଳର ମୁରବୀ ଯିଏ ସମସ୍ତଙ୍କୁ ନେଇ ଚାଲିବା ପାଇଁ ଶିଖିବା ଉଚିତ। ଏବଂ ମୋର ମଧ୍ୟ ସେଦିନର ବି ସେଇ ବକ୍ତବ୍ୟ ଥିଲା ଯେ ଆମେ for the interest of party ଆମେ ନିଜେ ସୀମିତ ନ ରହି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ସାମ୍ନାକୁ ନେବା, ସାଙ୍ଗରେ ନେବା ଏବଂ ନିଜ ସ୍ୱାର୍ଥ ପରିତ୍ୟାଗ କରି କଂଗ୍ରେସକୁ ମଜବୁତ କରିବା। ଏବଂ ନିରବଚ୍ଛିନ୍ନ ଭାବରେ ମୁଁ ମୋର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚଲେଇ ଆସିଛି। ଯେତେବେଳେ ମୋତେ ଦଳ ଚାହେଁ ବାହାରେ କେଉଁଠି ୟୁଟିଲାଇଜ୍ କରିବା ପାଇଁ, ମୁଁ ଯାଇ କାର୍ଯ୍ୟକ୍ରମ କରେ। ଯେତେବେଳେ ଦଳ ଚାହିଁନି, ମୁଁ ମୋର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରୁଛି। ମୁଁ ଆଶା କରୁଛି ମୋର ଅବି ବି ମୁଁ ଗିଲ୍ଟି ଫିଲ୍ କରୁନାହିଁ ଯେ ମୁଁ କୌଣସି ଭୁଲ କରିଛି ବୋଲି।
ଦେଖନ୍ତୁ, ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟି, ସେଟା କ'ଣ ଆକ୍ଚୁଆଲି?
ସେଟା ଆପଣମାନେ ଜାଣିଥିବେ, ଯଦି କିଛି କରିଥିବୁ ଆମେ ଆଣ୍ଟିପାର୍ଟି ଆକ୍ଟିଭିଟିସ୍। ସବୁ ତ ଗଣମାଧ୍ୟମରେ ଆସେ, ଗଣମାଧ୍ୟମରେ ଚର୍ଚ୍ଚା ନୁହେଁ ସେଟା ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ହୁଏ ନାହିଁ।